ସାମ୍ନାକୁ ଆସିଲା ଏକ ବଡ଼ ଖବର, ଯାହାକି ସ୍ୱାମୀଙ୍କ ନାଁରେ ଗୁରୁତର ଅଭିଯୋଗ ଆଣିଛନ୍ତି ବର୍ଷା ପ୍ରିୟଦର୍ଶିନୀ ଏବଂ କହିଛନ୍ତି କି ଅନ୍ୟ ଝିଅମାନଙ୍କ ସହିତ ସମ୍ପର୍କରେ ରଖିଛନ୍ତି ଏବଂ ମାଡ଼ ମାରିବା ଅପରାଧରେ ମୁଁ ତାଙ୍କ ନାଁରେ ଅଭିଯୋଗ କରୁଛି ବୋଲି। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ୟା ବିଷୟରେ ଟେକ୍ନିକ୍ ଖବର। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ଏବଂ ଯଦି ଆପଣମାନେ ଚାହୁଁଛନ୍ତି କି ବର୍ଷା ପ୍ରିୟଦର୍ଶିନୀକି ନ୍ୟାୟ ମିଳୁ ବୋଲି, ତାହେଲେ ଏହି ଭିଡ଼ିଓଟିକୁ ପ୍ରବଳରୁ ପ୍ରବଳ ମାତ୍ରାରେ ସେୟାର କରିନିଅନ୍ତୁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ପୁଣି ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟି ଅଛନ୍ତି ସାଂସଦ ଅନୁଭବ ମହାନ୍ତି। ନିଜର ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଣିଛନ୍ତି ଶକ୍ତ ଅଭିଯୋଗ ଏବଂ କୋର୍ଟର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ଅନୁଭବ ଜଣେ ଭଲ ବ୍ୟକ୍ତି ଥିଲେ, କିନ୍ତୁ ଧୀରେ ଧୀରେ ଗର୍ବ ଅହଙ୍କାରରେ ଆସି ସେ ବର୍ତ୍ତମାନ ରାବଣ ହୋଇସାରିଛନ୍ତି। ବର୍ଷା ଅଭିଯୋଗ ଆଣିଛନ୍ତି ଯେ ଅନୁଭବ ଜଣେ ମଦୁଆ ଅଟନ୍ତି ଏବଂ ସେ ଅନେକ ଥର ପିଟିଛନ୍ତି ଏବଂ ତାଙ୍କୁ ଘରୁ ଧକ୍କା ଦେଇ ବାହାର କରିଦେଇଥିବା କଥା ସୂତ୍ରରୁ ଜଣାପଡ଼ିଛି। ଭାଙ୍ଗିଯିବ କି ବର୍ଷା ଅନୁଭବଙ୍କର ପ୍ରେମ ସମ୍ପର୍କ? ଦୁହେଁ ପ୍ରେମରେ ବିବାହ କରିଥିଲେ। ଏବେ ଦୁହିଁଙ୍କ ସମ୍ପର୍କ ଭାଙ୍ଗିଯିବା କଥା ଶୁଣି ଫ୍ୟାନ୍ମାନଙ୍କ ମନ ମର୍ମାହତ। ତେବେ ଦୁହିଁଙ୍କ ପ୍ରେମ କାହାଣୀରେ ଆସିଛି ଫାଟ। ସୂଚନାଯୋଗ୍ୟ ଯେ ଦିଲ୍ଲୀରେ ଜଣେ ବୁମ୍ବାଲିଙ୍କ ପ୍ରେମରେ ଅନୁଭବ ପଡ଼ିଥିବା କଥା ଗଣମାଧ୍ୟମରେ ବହୁଦିନ ପୂର୍ବରୁ ପ୍ରକାଶ ପାଇଥିଲା। ତେବେ କୋର୍ଟ ଆଗରେ ନ୍ୟାୟ ମାଗିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଭାଙ୍ଗିଯିବ କି ବର୍ଷା ଏବଂ ଅନୁଭବଙ୍କର ପ୍ରେମ ସମ୍ପର୍କ? ଏବେ ଏହି ଖବର ଚର୍ଚ୍ଚା ଜୋର ଧରିଛି। ଖବର ଏହା ମିଳୁଛି ଯେ ଅନୁଭବଙ୍କ ଦ୍ୱାରା ନିର୍ଯାତିତ ହୋଇକି ବର୍ଷା ପ୍ରିୟଦର୍ଶିନୀ ତାଙ୍କର ସ୍ୱାମୀ ତଥା ଅଭିନେତା ସାଂସଦ ଅନୁଭବ ମହାନ୍ତିଙ୍କ ଠାରୁ ଛାଡ଼ପତ୍ର ଚାହୁଁଛନ୍ତି ଏବଂ ମାନ୍ୟବର ଏସ୍ଡିଜେଏମ୍ କଟକ ସଦସ୍ୟ ଅଦାଲତ ସମ୍ମୁଖରେ ଅଭିନେତା ଅନୁଭବଙ୍କ ଠାରୁ କ୍ଷତିପୂରଣ ଦାବି କରିଛନ୍ତି। ସୂଚନା ଅନୁଯାୟୀ, ବର୍ଷା ପ୍ରିୟଦର୍ଶିନୀ CRMSC number 94/2020, Protection for Women from Domestic Violation Act 2005ର ଦଫା 11, 17, 18, 19, 20 ଏବଂ 22ରେ ମକଦ୍ଦମାଟି ଦାୟର କରିଛନ୍ତି ଏବଂ ଅନୁଭବଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ତେବେ ଯଦି ଆପଣମାନେ ଚାହୁଁଛନ୍ତି କି ବର୍ଷା ପ୍ରିୟଦର୍ଶିନୀକି ନ୍ୟାୟ ମିଳୁ ବୋଲି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ପ୍ରବଳ ମାତ୍ରାରେ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।